ଖଲ୍ଲିକୋଟରେ ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଛୁଟିଲା ହଜାର ହଜାର ଭକ୍ତଙ୍କ ସୁଅ। ଖଲ୍ଲିକୋଟରେ ଭକ୍ତି ଓ ଆଧ୍ୟାତ୍ମିକତାର ଅପୂର୍ବ ସଙ୍ଗମ। ପବିତ୍ର ବଡ଼ ଏକାଦଶୀ ଅବସରରେ ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦିବ୍ୟ ସୁନାବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଖଲ୍ଲିକୋଟ ସମେତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସକାଳୁ ବଡ଼ ଏକାଦଶୀ ରୀତି ଆରମ୍ଭ ହେବା ସହ ରଥ ନିକଟରେ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଥିଲା। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଥିଲା ଅପାର ଉତ୍ସାହ। ସନ୍ଧ୍ୟାରେ ରଥ ଉପରେ ଶ୍ରୀଜୀଉଙ୍କ ଭବ୍ୟ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଶ୍ରୀପୟର, ଶ୍ରୀଭୁଜ, ଅଣ୍ଟାପଟି, କିରୀଟି ସମେତ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇ ତିନି ଠାକୁର ଦେଉଥିଲେ ଦିବ୍ୟ ଦର୍ଶନ। ସୁନାବେଶରେ ମହାପ୍ରଭୁଙ୍କ ଆଲୌକିକ ରୂପ ଭକ୍ତମାନଙ୍କୁ ଭାବବିହ୍ୱଳ କରିଥିଲା। ସନ୍ଧ୍ୟା ଆଳତି ପରେ ଜୟ ଜଗନ୍ନାଥ ଧ୍ୱନି, ହରିବୋଲ, ହୁଳହୁଳିରେ ସମଗ୍ର ପରିବେଶ ଭକ୍ତିମୟ ପରିବେଶ ହୋଇଉଠିଥିଲା। ଖଲ୍ଲିକୋଟ ସହ ଆଖପାଖ ଅଞ୍ଚଳରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଭକ୍ତି, ପରମ୍ପରା ଓ ଆଧ୍ୟାତ୍ମିକତାର ଏହି ଅପୂର୍ବ ମିଳନ ଖଲ୍ଲିକୋଟର ବଡ଼ ଏକାଦଶୀ ଓ ସୁନାବେଶ ମହୋତ୍ସବକୁ କରିଥିଲା ଅଧିକ ସ୍ମରଣୀୟ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।